ସାଂସଦ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ଯୁଦ୍ଧଗତିରେ କର ଫଇସଲା। ସମସ୍ତ ରାଜ୍ୟର ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମନିଟରିଂ କରିବା ଲାଗି ମୁଖ୍ୟ ବିଚାରପତିମାନଙ୍କୁ ପରାମର୍ଶ। ଦେଶରେ ପଡ଼ି ରହିଛି 5175ଟି ମାମଲା। ମିଲେଟ୍କୁ ମିଳିବ ବିଶ୍ୱ ମାନ୍ୟତା। ଭୁବନେଶ୍ୱରରେ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଉଦ୍ଘାଟିତ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ କାର୍ଯ୍ୟକ୍ରମ। ଆଧୁନିକ ପ୍ରଣାଳୀରେ ହେବ ଚାଷ। ହସ୍ପିଟାଲ କ୍ୟାଣ୍ଟିନରେ ମିଳିବ ମିଲେଟ୍ ଜାତୀୟ ଖାଦ୍ୟ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କ ଅମାପ ସମ୍ପତ୍ତି। ତିନୋଟି ବହୁତଳ କୋଠା ସହିତ 16ଟି ପ୍ଲଟ୍ ଠାବ। ରହିଛି 50 ଲକ୍ଷରୁ ଅଧିକ ଟଙ୍କାର ଜମା। 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି 6 ଜଣିଆ ଟିମ୍। ଧନତେରସ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଜିଏସ୍ଟି ଚଢ଼ାଉ। ବଲାଙ୍ଗୀର, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ାରେ ସୁନା ଦୋକାନରେ ରେଡ୍। ଟିକସ ଫାଙ୍କୁଥିବା ଅଭିଯୋଗ। କାଗଜପତ୍ର ଯାଞ୍ଚ, ଲ୍ୟାପଟପ୍ ଜବତ। ଦୋକାନ ମାଲିକଙ୍କୁ ପଚରାଉଚରା। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କର ଲାଗିଲା କୃତ୍ରିମ ଗୋଡ଼। 5 ମାସ ଚିକିତ୍ସା ପରେ ଘରକୁ ଫେରିବେ ବିହାରର ବଜରଙ୍ଗୀ ଠାକୁର। 2 ଦିନ ପରେ ଆସିଥିଲା ଚେତା। କଟକ ବଡ଼ ମେଡିକାଲରୁ ଶେଷ ଆହତ ଭାବେ ସୁସ୍ଥ ହେଲେ ବଜରଙ୍ଗୀ। ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା। ପୀଠର ଉନ୍ନତି ନେଇ ଅନୁଧ୍ୟାନ କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା। ଚଳିତ ବର୍ଷ ଶେଷ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ରାଜ୍ୟକୁ ଫେରିଲା ଶୀତ। ଚଳିତ ବର୍ଷ ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ପାରଦ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ 9 ଡିଗ୍ରୀ, ଭୁବନେଶ୍ୱରରେ 18.5 ଡିଗ୍ରୀ। 13 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ।